ତାତିକୁ ନେଇ ସାରା ଓଡ଼ିଶାରେ ହାହାକାର ପଡ଼ିଲାଣି। ଛଟପଟ ହେଉଛି ସାରା ଓଡିଶା। ଗ୍ରୀଷ୍ମର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଉପକୂଳଠାରୁ ଆଭ୍ୟନ୍ତରୀଣ ସବୁଠି ରୌଦ୍ର ତାପରେ ଲୋକେ ହନ୍ତସନ୍ତ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଏହି ତାତିରୁ ମୁକ୍ତି ମିଳିବ? ରବିବାର ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ସୋନପୁର ସହର 43.8 ଡିଗ୍ରୀ ତାପମାତ୍ରା ସହ ହୋଇଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। କେବଳ ସେତିକି ନୁହେଁ, ରାଜ୍ୟର 28ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 8ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ଅନୁଗୁଳରେ ତାପମାତ୍ରା 43.1 ଡିଗ୍ରୀ ଏବଂ ତାଳଚେରରେ 43 ଡିଗ୍ରୀ ଓ ବଲାଙ୍ଗୀରରେ 42.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆହୁରି 3 ଦିନ ଏମିତି ତାତି ଜାରି ରହିବ। ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠୁ ତାତି ଆହୁରି ବଢ଼ିବ ବୋଲି ସୂଚନା ରହିଛି। ଏପ୍ରିଲ 25 ଠାରୁ 28 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ତେଣୁ ଆଗାମୀ 28 ତାରିଖ ଯାଏଁ ଜାରି ରହିପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଆଶଙ୍କାରେ ଆସନ୍ତା 24 ଘଣ୍ଟା ପାଇଁ ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ନୟାଗଡ଼ ଏହି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାତି ବଢ଼ିବା ସହିତ ବେପାରୀମାନଙ୍କର ମଧ୍ୟ ବ୍ୟବସାୟ ଖୁବ୍ ଜମୁଛି। ଏଭଳି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସମସ୍ତେ ଖୋଜନ୍ତି ମୃଦୁ ପାନୀୟ। ଚାରିଆଡ଼େ ମାଳ ମାଳ ଲସି ଦୋକାନ। ଏହି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଲସିଠାରୁ ଆରମ୍ଭ କରି ପଇଡ଼ ରସ, ଫଳ ରସ ଏବଂ ଦହିବରା ସମସ୍ତେ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବ୍ୟବସାୟୀମାନେ।
ବେପାର ବି ଟିକେ ଯାହା ହେଉଥିଲା, ଏ ବେପାର ଏଇ ଖରା ମଝିରେ ଦ୍ୱିପହରେ ଟିକେ ବେପାର ମାନ୍ଦା ହେଉଛି, ଆଉ ଉପରଓଳି ସକାଳୁ ଟିକେ ବେପାର ଟିକେ ଭଲ ହେଉଛି। ଆଉ ଦହି ପାଣି ବେଶୀ ପିଉଛନ୍ତି ବି, ବରା ବି ଖାଉଛନ୍ତି, ଆଳୁଦମ।
Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।